ଆଜି ରାଜଧାନୀର ଛାତି ଉପରେ ବାଁ ପଟେ ଲିଙ୍ଗରାଜ ମନ୍ଦିର, ସାମ୍ନା ପଟେ ନନ୍ଦନକାନନ, ବାଁ ପଟେ ଖଣ୍ଡଗିରି ଉଦୟଗିରି, ଡାହାଣ ପଟେ ଧଉଳି ପାହାଡ଼। ତାରି ଭିତରେ ତମ ନ୍ୟାଯ୍ୟ ଦାବି ପାଇଁ, ତମ ହକ୍ ପାଇଁ ତମେ ଆଜି ଏକାଠି ହେଇଛ। ଲଗା କରତାଳି। ନବୀନ ବାବୁ, ତମେ ଚୁକ୍ତି ଭିତ୍ତିକ ଷ୍ଟାଫକୁ ରେଗୁଲାର କଲ, ଅସ୍ଥାୟୀ କଲ। ଏମାନେ କଣ ନିଆଁରେ ବୁଝିଥିଲେ? ଆରେ, ଏମାନେ 30 ବର୍ଷ, 40 ବର୍ଷ, 20 ବର୍ଷ ଚାକିରି କରିଛନ୍ତି। ଆଗ ପ୍ରତି କାହିଁ ଏତେ ଅନ୍ୟାୟ? ସୁରେଶ ମହାପାତ୍ର, ଚିଫ ସେକ୍ରେଟାରୀ, ତମେ ଡିସିସନ ନେଲା ବେଳେ ଏମାନେ ଦେଖାଗଲେନି? ହଏ ପାଣ୍ଡିଆନ, ତମେ କୋଉଠି? ହଁ, ତମେ ଜ୍ଞାନର ଭଣ୍ଡାର ଚାଣକ୍ୟ, କିଏ ଦେଖାଗଲେନି? ହଏ ଡେଭଲପମେଣ୍ଟ କମିଶନର ପି.କେ. ଜେନା, ଇଏ ଦେଖାଗଲେନି? ଅନ୍ୟାୟ କରାଯାଇଛି ତମ ପ୍ରତି, ଘୋର ଅନ୍ୟାୟ କରାଯାଇଛି। ଦୀର୍ଘ ବର୍ଷ ଧରି ଏନ୍ଏସି ମ୍ୟୁନିସିପାଲିଟି କର୍ପୋରେସନରେ ରହ ରହ ଖଟି ସହରକୁ ସୁନ୍ଦର କରି, ନିଟ୍ ଆଣ୍ଡ କ୍ଲିନ୍ କରି ତମେ ସହରକୁ ବଞ୍ଚେଇଛ। ତମ ପ୍ରତି ଘୋର ଅନ୍ୟାୟ ହେଇଛି। ତେଣୁ କାଳ ବିଳମ୍ବ ନ କରି ଏଥର ବିଧାନସଭାରେ ଉଠେଇବା। ତାରିଖରୁ ଆରମ୍ଭ ହଉଛି ବିଧାନସଭା। କଣ ପାଇଁ ତମକୁ ଏତେ ଅନ୍ୟାୟ କରାହେଇଛି? ରିଟାୟାର୍ଡ କରିବାକୁ ହେଲାଣି, ରିଟାୟାର୍ଡ ବୟସ ଚାଲିଗଲାଣି କେତେ। ଯାହା ମୁହଁ ଦେଖୁଛି ମୁଁ, 30 ବର୍ଷ, 40 ବର୍ଷ, 25 ବର୍ଷ ଖଟିଛନ୍ତି। ତେଣୁ ହେ ସରକାର, ନବୀନ ସରକାର, ହେ ସୁରେଶ ମହାପାତ୍ର, ହେ ଅର୍ବାନ ସେକ୍ରେଟାରୀ, ତମେ 9 ବର୍ଷ ରହିଲଣି ଅର୍ବାନ ସେକ୍ରେଟାରୀ ହିସାବରେ, କଣ କରିଥିବେ?